ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନବମ ସ୍କନ୍ଦ ଊନବିଂଶ ଅଧ୍ୟାୟ। ଊନବିଂଶରେ ସେ ଯଯାତି ବିରକ୍ତ ହୋଇ ଲଭେ ମୁକ୍ତି। ଶ୍ରୀ ଶୁକ ଉବାଚ, ଯଯାତି ବସି ଏକ ଦିନେ ଜ୍ଞାନ ପ୍ରକାଶିଲା ତା ମନେ। ଦେବଯାନୀର ମେଳେ ଥାଇ ବୋଲଇ ତାର ମୁଖ ଚାହିଁ, ଶୁଣ ସୁନ୍ଦରୀ ତୋ ଅଧୀନ ବିଷୟ ରସେ ମୋର ମନ। ପଶିଲି କାମ ଅନ୍ଧକାରେ ଭାସ୍କର ଯେନେ ତମ ଘୋରେ। ହରି ହରି ବୋଲ। ଯଯାତି ଗୋଟେ ରାଜା, ବୁଝିପାରିଲ? ସିଏ ବାହା ହେଇଥିଲେ ଦେବଯାନୀକି, କିନ୍ତୁ ଶର୍ମିଷ୍ଠା ଦେବଯାନୀ ସାଙ୍ଗ ଥିଲେ। ହଁ, ଶର୍ମିଷ୍ଠା କ'ଣ କଲା? ଦେବଯାନୀର ଲୁଗା ପିନ୍ଧିଦେଲା, ତାକୁ ପେଲି ଦେଲେ। ସେତେବେଳେ ଯଯାତି ତାଙ୍କ ହାତ ଧରିକି ଆଣିଲେ। ଦେବଯାନୀକି ବାହା ହେଲେ ଯଯାତି। ଦେବଯାନୀ କହିଲା, ଶର୍ମିଷ୍ଠା ମୋର ଦାସୀ ହେଇକି ରହିବ। ସେୟା ହେଲା, ଦେବଯାନୀକି ବାହା ହେଲେ ଯଯାତି ରାଜା, ଶର୍ମିଷ୍ଠା ଦାସୀ ହେଇଗଲା। କେତେ ଦାସୀ ଭିତରେ ଶର୍ମିଷ୍ଠା ବି ଗଲା। ସେତିବେଳେ ଦେବଯାନୀଙ୍କର ବାପା କହିଥିଲେ, ଦେଖ ଶର୍ମିଷ୍ଠାକୁ ତମେ ଯଯାତି ରାଜାଙ୍କ ସାଙ୍ଗରେ ମିଶିବନି। କିନ୍ତୁ ଦେବଯାନୀର ପ୍ରଥମେ 2 ପୁଅ ହେଲା, ତାପରେ ଶର୍ମିଷ୍ଠାର ବି 3 ପୁଅ ହେଲା। ଦେବଯାନୀ ଯାଇ ତା ବାପା ଆଗରେ କହିଲା, ତାଙ୍କ ବାପା ଜ୍ୱାଇଁକି ଅଭିଶାପ ଦେଇଦେଲେ ଯଯାତି ରାଜାକୁ, ତମେ ମୁଁ ମନା କରିଥିଲି ତମେ ମିଶିବନି, ତା ସାଙ୍ଗେ ମିଶିଲ, ମୋ ଝିଅକୁ ଭଲ ପାଉନ। ଝିଅ ଯାଇ କହିଦେଲା ଦେବଯାନୀ, ତମେ ବୃଦ୍ଧ ଶରୀର ହେଇଯା। ଇଏ ଶ୍ୱଶୁର ଜ୍ୱାଇଁକି ଦେଲେ ଅଭିଶାପ। ସିଏ ଯଯାତି ରାଜା ବୃଦ୍ଧ ହେଇଗଲେ, ଆଉ ଉଠି ବସି ଶୋଇକି ରହିଲେ। ତାଙ୍କର 5 ପୁଅ ହେଲେ, ଦେବଯାନୀର 2 ପୁଅ, ଶର୍ମିଷ୍ଠାର 3 ପୁଅ। 5 ପୁଅକୁ ଡାକିକିରି ଏଇ ଯେଉଁ ଯଯାତି ରାଜା, ଗତକାଲି ଆମେ ପଢ଼ିଥିଲୁ, ଯଯାତି ରାଜା କହିଲେ, ଆଚ୍ଛା ପିଲାମାନେ, ତମେ ମୋର ବୃଦ୍ଧ ଶରୀର ନେଇ ତମ ଶରୀର ଟିକେ ମୋତେ ଦିଅ। ହଁ, ଇଏ 4 ପୁଅ ମନା କଲେ, କହିଲେ ଆମେ ଏ ଦୁର୍ଲଭ ଶରୀର ପାଇଛୁ, ଆମେ ତମକୁ କାହିଁକି ଦେବୁ, ବୃଦ୍ଧ ଶରୀର ନେବୁ। କିନ୍ତୁ ଗୋଟିଏ ପୁଅ ସିଏ କ'ଣ କଲା, କହିଲା ବାପାଙ୍କ ଋଣ କିଏ ଶୁଝିପାରିବ? ଯଦି ବାପା କହୁଛନ୍ତି ତାହେଲେ ମୁଁ ବାପାଙ୍କର ବୃଦ୍ଧ ଶରୀର ନେଇ ମୋ ଯୁବା ବୟସ ବାପାଙ୍କୁ ଦେବି। ସେଇଆ କଲା ସେ ପୁଅଟି। କାଲି ସେଇଆ କୁହାଯାଇଛି, ଅଧମ ପୁତ୍ର କିଏ, ଉତ୍ତମ ପୁତ୍ର କିଏ, ଆଉ ମଧ୍ୟମ ପୁତ୍ର କିଏ, କାଲି କୁହାଯାଇଛି, ବୁଝିପାରିଲେ? ତେଣୁ ସିଏ ଯେତେବେଳେ ପିଲାଟା ବୃଦ୍ଧ ହେଇଗଲା, ଏଣେ ଯଯାତି ବୟସ ତାଙ୍କର ଯୁବକ ହେଇଗଲେ। ଯଦି ଯୁବକ ହେଇଗଲେ ସେଠୁ ରହିଲେ ସଂସାରରେ। ସେଇଆ ତାଙ୍କ ସ୍ତ୍ରୀକି ଡାକି ଦିନେ କହୁଛନ୍ତି, କିଏ ଯଯାତି, ଶୁଣ ସୁନ୍ଦରୀ ତୋ ଅଧୀନ ବିଷୟ ରସେ ମୋର ମନ। ବିଷୟ ରସ ପାଇଁ ପୁଅ ବୃଦ୍ଧ ଶରୀର ନେଲା, ବାପା ଆସିଲେ, ସେଇଆ କହୁଛନ୍ତି, ପଶିଲି କାମ ଅନ୍ଧକାରେ ଭାସ୍କର ଯେନେ ତମ ଗୋରେ। ହଁ, ଶୁଣ ଭାର୍ଗବୀ ମୋର କଥା, ପୂର୍ବେ ଯେ ଇତିହାସ ଗାଥା, କହନ୍ତି ତତ୍ତ୍ୱଜ୍ଞାନୀ ଜନେ, ଗ୍ରାମ୍ୟ ଭୋଗକୁ ନିନ୍ଦି ମନେ। ସେ କଥା କହୁ ତୋର ଆଗେ, ଯେ ବା ବିଷୟ ଅନୁରାଗେ, ଛାଗ ଯେ ଛାଗି ସଙ୍ଗେ ଦିନେ, ଚରିବା ଅର୍ଥେ ଗଲେ ବନେ। ହଁ, ସେ କହୁଛନ୍ତି ପୂର୍ବରୁ କହନ୍ତି ତତ୍ତ୍ୱଜ୍ଞାନୀ ଜନେ, ଯିଏ ସବୁ ଜ୍ଞାନୀ ଲୋକ ସିଏ କହିଛନ୍ତି ଯେ ଥରେ ଗୋଟା ମାନେ ଷ୍ଟୋରି କହିକିରି ବୁଝଉଛନ୍ତି ଦେବଯାନୀକି ଯଯାତି। ହଁ, କହିଲେ ଛାଗ ଯେ ଛାଗି ସଙ୍ଗେ ଦିନେ ଚରିବା ଅର୍ଥେ ଗଲେ ବନେ। ସ୍ୱାମୀ ସ୍ତ୍ରୀ ଛାଗ ଛାଗି ଚରିବା ପାଇଁ ଜଙ୍ଗଲକୁ ଗଲେ। ଛାଗି ଯେ ଜଳପାନ ଅର୍ଥେ କୂପେ ପଡ଼ିଲା ଅନାୟତେ। ଯିଏ ଛାଗି ସେ କ'ଣ କଲା, ପାଣି ପିଇବାକୁ ଯାଇଥିଲା, କୂଅରେ ପଡ଼ିଗଲା। ମଉସା ଟିକେ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ହଁ, ସ୍ୱଭାବେ କାମି ଛାଗ ଜାତି, ତାର ଉଦ୍ଧାରେ କଲାମତି। ସ୍ୱାମୀ କେବେ ହେଁ ଉଦ୍ଧାରି ନ ପାରେ, ଆସି ମିଳିଲା ନିଜ ଘରେ। ଛାଗ ଆଉ ଛାଗିକି କାଢ଼ି ପାରିଲାନି କୂଅ ଭିତରୁ।
ମନ ଦୁଃଖରେ ଘରକୁ ଆଇଲା। ସେ ବନେ ବୃଦ୍ଧ ଛାଗେ ଥିଲା, କୂପେ ସେ ଛାଗିକି ଦେଖିଲା, ବିଷାଣ ଅଗ୍ରେ ତାଉ ଧରି କୂଳେ ସ୍ଥାପିଲା ଯତ୍ନ କରି। ଆଉ ଗୋଟା ଛାଗ ଥିଲା, ବୃଦ୍ଧ ଛାଗ, ସେ ଛାଗିକି ଆଣିଲା ଉଠେଇକି। ସେ ଛାଗ ତାର ସଙ୍ଗ ମେଳେ, ରମଣ କରେ ଅତି ଭୋଳେ, ଅନ୍ୟାନ୍ୟ ଛାଗି କାମ ବସେ, ମିଳିଲେ ସେହି ଛାଗ ପାଶେ। ସ୍ଥୂଳ ଶରୀର ଶ୍ମଶ୍ରୁ ମୁଖ, ବେତ ସେ ଚନେ ଅତି ଦକ୍ଷ, ବଳିଷ୍ଠ ଦେଖି ସର୍ବଛାଗି ତାହାର ପ୍ରତି ଅନୁରାଗୀ। ସେ ଏକ ପୁରୁଷ ଯେ ଛାଗ, କଲା ଛାଗିଙ୍କି ଅନୁରାଗ, ହୋଇଣ କାମଗ୍ରହଗ୍ରସ୍ତ, ଛାଗିଙ୍କ ସଙ୍ଗେ ହେଲା ମତ। ଯେ ଛାଗି କୂପେ ପଡ଼ିଥିଲା, ଦେଖି ନିଜର ଅବହେଳା, କାମୀ ଛାଗକୁ କଲା ତ୍ୟାଗ, ତା ପ୍ରତି ହୋଇଲା ବିରାଗ। ସତ୍ୱରେ ଛାଗି ଗଲା ଚଳି, ଛାଗ ଯେ ପକାଇ ବୋବାଳି, ତାହାର ପଛେ ଗୋଡ଼ାଇଲା, ପଛେ ଛାଗିକୁ ନ ଭେଟିଲା। ଛାଗିର ଅଦି ସ୍ୱାମୀ ଘରେ, ସେ ଦୁହେଁ ମିଳିଲେ ସତ୍ୱରେ। ଛାଗର ଲମ୍ବିତ ବୃଷଣ ବ୍ରାହ୍ମଣେ କଲେ ଛେଦନ, ସେ କଥା ତତ୍ତ୍ୱଜ୍ଞାନୀ ଜନେ, କାମର ଭୋଗ ସ୍ମରି ମନେ, ତାହାର ବୃଷଣକୁ ନେଲେ, ପୁଣି ତା ଦେହେ ଲଗାଇଲେ। ସେ କଥା କହୁ ତୋର ଆଗେ, ଯେ ବା ବିଷୟ ଅନୁରାଗେ। ସେ ଛାଗ ଛାଗିର ସହିତେ ବିଷୟ ଭୋଗେ ଦିନା କେତେ, କାଟିଲା ଆପଣା ଇଚ୍ଛାରେ, ତେବେ ସନ୍ତୋଷ ନୁହେଁ ଥରେ। ଦିନ ରାତି ସେ ନ ଜାଣଇ, ନିରତେ ତାହା ସଙ୍ଗେ ରହି, ତଥାପି ନ ଲଭିଲା ତୃପ୍ତି, ଅଗ୍ନିରେ ଯେନେ ଘୃତାହୁତି। ସେ ଛାଗ ପ୍ରାୟ ତୋର ସଙ୍ଗେ, ମୁହିଁ ବୁଡ଼ିଲି ପ୍ରେମ ରଙ୍ଗେ, ତୋହର ମାୟାରେ ମୋହିତ ହୋଇ ନ ଜାଣେ ମୋର ହିତ। ହରି ହରି ବୋଲ। ଯଯାତି ରାଜା କହୁଛନ୍ତି ତାଙ୍କ ସ୍ତ୍ରୀ କି ଦେବଯାନୀ କି, କହିଲେ ତମର ମାୟାରେ ମୁଁ ମୋହିତ ହେଇ ମୋର କ'ଣ କଲେ ମୋର ହିତ ହବ, ମଙ୍ଗଳ ହବ, ମୁଁ ସେଇଟାକୁ ଆଉ ତମ ମାୟାରେ ମୋହିତ ହେଇଯାଉଛି। ସଂସାରରେ ସେମିତି ଭଗବାନ ମାୟା କରିଦେଉଛନ୍ତି। ସମସ୍ତେ ସଂସାର ପ୍ରତି ଆସକ୍ତ, କିନ୍ତୁ ଭଗବାନଙ୍କ ପ୍ରତି କେତେ ଜଣ ଆସକ୍ତ ହେଉଛନ୍ତି? ଆମେ ଯଦି ଭଗବାନ ପ୍ରତି ଆସକ୍ତ ହେବା ତାହେଲେ ପ୍ରଭୁଙ୍କୁ ପାଇବା। ଆମେ ଯଦି ସଂସାର ପ୍ରତି ଆସକ୍ତ ହେବା, ଆସକ୍ତ ହେଇ ମାୟାରେ ପଡ଼ିକି ଛଟପଟ ହେବା, ଆଉ କିଛି ଲାଭ ନାହିଁ। କାହିଁକିନା ପାପ କର୍ମ କରିବା, ସ୍ତ୍ରୀ ଯାହା କହିବ ଆମେ ସେଇଆ କରିବା, ସେ ଯାହା କହିବ, ଯେଉଁଠି ଟଙ୍କା ଥାଉ ନଥାଉ ଯେନ ତେନ ପ୍ରକାରରେ ଅନ୍ୟାୟ ବାଟରେ ଟଙ୍କା ରୋଜଗାର କରି ଆଣିକି ସ୍ତ୍ରୀ ଯାହା କହିଛି ଦେବା। ବୁଝିପାରିଲେ? ଆ ଦ୍ୱାରା କ'ଣ ହବ? ମଙ୍ଗଳ ହବ କି? ସେଇଆ କହୁଛନ୍ତି ରାଜା ଯଯାତି ରାଜା ଦେବଯାନୀ ତାଙ୍କ ସ୍ତ୍ରୀ। ମଉସା ଆପଣ ଜାଣିଥିବେ ଏ ବିଷୟ। ବାସ୍। ସପତ ଦୀପେ ରାଜା ହୋଇ ଅଜ୍ଞାନେ ବଞ୍ଚାଇଲି ଦେଇ। ସପ୍ତ ଦୀପରେ ରାଜା ହେଲେ ବି କ'ଣ ହେଲା? ସିଏ କ'ଣ ସାତ ଦୀପ ରାଜା ସାଙ୍ଗରେ ଯିବ? ଯେତେ ତମେ ରାଜ୍ୟର ଅଧିକାରୀ ହୁଅ, ଯେତେ ଘରର ଅଧିକାରୀ ହୁଅ, ଯେତେ ଗାଡ଼ିର ଅଧିକାରୀ ହୁଅ, ଯେତେ ଟଙ୍କାର ଅଧିକାରୀ ହୁଅ, ମଲା ବେଳେ କେହି ତମ ସାଙ୍ଗରେ ଯିବନି। କେବଳ ଯିବ ତମର କର୍ମ, ଧର୍ମ, ଆଉ କିଛି ଯିବନି। ସତ୍କର୍ମ, ଅସତ୍କର୍ମ ବି ଯିବ। ଅସତ୍କର୍ମ ଗଲେ ସେଠି ଦଣ୍ଡ ପାଇବ, ସତ୍କର୍ମ କଲେ ପୁଣ୍ୟ ଫଳ ପାଇବ। ଭୂମିରେ ଯେତେ ଶସ୍ୟ ଥାନ୍ତି, ସୁବର୍ଣ୍ଣ ସ୍ତ୍ରୀ ପଶୁ ଜାତି, ସେ ଯେ ପ୍ରାଣୀ କାମ ବଶ ହୋଇ ଏସବୁ ତାକୁ ନ ଅଣ୍ଟଇ। ସ୍ତ୍ରୀମାନଙ୍କ ଦେହରେ ଭଗବାନ ଦେଇଛନ୍ତି ମାୟା, ବୁଝିପାରିଲ? ସଂସାର କେମିତି ସୃଷ୍ଟି କରିବେ? ସମସ୍ତ ହେବେ ଭଲ, ମନ୍ଦ କିଏ ହବ? ହଁ, ତେଣୁ ମାୟା, କିନ୍ତୁ ଅଜ୍ଞାନୀ ସେ ଜାଣିପାରୁନି। ସ୍ତ୍ରୀ ଯାହା କହୁଛି ବେଦର ଗାର। ଯଦି ସତ୍ କଥା କହିଲା, ସିଏ ଜାଣ ସ୍ୱାମୀ କି ପତନରୁ ଉଦ୍ଧାର କଲା। ନା ନା, ଆମର ଦରକାର ନାହିଁ, ଆମର ଯେତିକି ଅଛି ସେତିକି ସତ୍କର୍ମ କରିବା, ଅନ୍ୟାୟରେ ଧନ ଆଣିବା ନାହିଁ। ଇଏ ହେଉଛି ଧର୍ମ ପତ୍ନୀ। ଯେଉଁ ପତ୍ନୀ ସ୍ୱାମୀକି ଧର୍ମ ଆଡ଼କୁ ନେଇଯାଏ ତା ନାଁ ହେଉଛି ଧର୍ମ ପତ୍ନୀ। କିନ୍ତୁ ଯିଏ ସ୍ୱାମୀକି ନର୍କ ଆଡ଼କୁ ନେଇଯାଏ ସିଏ ହେଉଛନ୍ତି ସ୍ତ୍ରୀ, ୱାଇଫ୍। ବୁଝିପାରିଲେ?
ହଁ, ତେଣୁ ସେସବୁ ଭାଗ୍ୟ। ଗୋଟେ ଗୋଟେ ସ୍ତ୍ରୀ ଘରକୁ ପୁରା ସ୍ୱର୍ଗ ବୈକୁଣ୍ଠ ଭଳିଆ କରିଦେଉଛନ୍ତି, ଗୋଟେ ଗୋଟେ ସ୍ତ୍ରୀ ଘରକୁ ଛାରଖାର କରିଦେଉଛନ୍ତି, ନଷ୍ଟ କରିଦେଉଛନ୍ତି। କାହିଁକି? ନିଜର ସ୍ୱାର୍ଥ। ମୋ ସ୍ୱାମୀ ଭଲରେ ରହିବ, ମୋ ଛୁଆ ଭଲରେ ରହିବ, ଆଉ କେହି ଭଲରେ ନ ରୁହନ୍ତୁ। ସ୍ୱାମୀଟା ଆସିଲା କୋଉଠୁ? ତାକୁ ତ ମା ବାପ କିଏ ତାର ଅଛନ୍ତି, ଭାଇ ଭଉଣୀ କିଏ ତାର ଅଛନ୍ତି ନା? ତମେ ସାଙ୍ଗରେ ନେଇକି ଆଇଥିଲ ତମ ବାପ ଘରୁ? କହିଲ। ଏତିକି ନିଜେ ବିବେକ ଖଟେଇବା କଥା। ଯୋଉ ସ୍ତ୍ରୀ ବିବେକ ଖଟାଏ ସେ ହିଁ ସ୍ୱାମୀର ହିତକାରୀ। ଯିଏ ସ୍ୱାମୀ ସେତେବେଳେ ବୁଝିପାରେନି, ସିଏ ସେତେବେଳେ କହିବ ମୋ ସ୍ତ୍ରୀ ମୋ ଭଲ ପାଇଁ କହୁଛି। କାହିଁକି ନା ମୋ ସ୍ତ୍ରୀ କହୁଛି କାହାକୁ ଟଙ୍କା ଦେନା, କାହାକୁ ଟଙ୍କା ଦେନା, ମୋ ପାଇଁ ରଖ, ମୋ ଛୁଆଙ୍କ ପାଇଁ ରଖ। ସେତେବେଳେ ସ୍ୱାମୀ କହିବ ମୋ ସ୍ତ୍ରୀଠୁ ଆଉ ଦୁନିଆରେ କେହି ଭଲ ନାହାନ୍ତି। ବୁଝିପାରିଲ? ଇଏ ହେଉଛି ଅନ୍ଧ। ସ୍ୱାମୀ ହେଉଛି ସ୍ତ୍ରୀର ମୋହରେ ଅନ୍ଧ। ସ୍ତ୍ରୀ ଯାହା କହୁଛି ସ୍ୱାମୀ ସେଇଆ କରୁଛି। ତେଣୁ ମଲା ପରେ ଏଇସବୁ ଜାତିର ସ୍ୱାମୀମାନେ ନର୍କ, ପୁରା ନର୍କ, ଭାଗବତରେ ଲେଖା ହେଇଛି। ତେଣୁ ଯିଏ ବିବେକବାନ ପୁରୁଷ ସିଏ ଡିସାଇଡ୍ କରିବ ସ୍ତ୍ରୀ ଠିକ୍ କହୁଛି କି ଭୁଲ କହୁଛି। ଠିକ୍ ହେଲେ ମାନିବ, ଭୁଲ ହେଲେ ମାନିବନି। ସେଇଟା ହେଉଛି ମାୟା, ସେଠି ଆଉ ପ୍ରଭୁଙ୍କର ହେଲାନି। କିନ୍ତୁ ଯିଏ ମାନି ଯାଉଛି, ଭୁଲ କହିଲେ ବି ସେ ମାନୁଛି, ଭଗବାନ ତାକୁ ମାୟା କରିଦେଲେ। ମାୟାରେ ପଡ଼ି କହୁଛି ହଁ ଠିକ୍, ମୋ ସ୍ତ୍ରୀ ଯାହା କହୁଛି, ମୋ ସ୍ତ୍ରୀ ତ ମୋର ଗୁରୁ ନା, ସଂସାରରେ ମୋର ଆଉ କେହି ହିତକାରୀ ନାହାନ୍ତି ମୋ ସ୍ତ୍ରୀ ବ୍ୟତୀତ। ବୁଝିପାରିଲେ? ମା ବି କହିଲେ ନା, ମା କଣ ମୋ ହିତ ପାଇଁ କହୁଛି। କାମୀ ପୁରୁଷଙ୍କର ମନ କେବେ ହେ ନୋହେ ସଂଯମନ। ଇଏ ହେଉଛନ୍ତି କାମୀ ପୁରୁଷଙ୍କର ଲକ୍ଷଣ। ନିତ୍ୟ ରମନ୍ତି କାମ ଭୋଗେ, ଅଗ୍ନି ଯେ ସନେ ଘୃତ ଯୋଗେ, ସକଳ ଭୂତ ସଙ୍ଗ ଛାଡ଼ି ଆତ୍ମାର ଭାବେ ସୁଖ ବଢ଼ି, ଆତ୍ମାକୁ ଦେଖେ ସର୍ବଦେହେ, ତା ସର୍ବଦିଗ ସୁଖମୟେ, ଦୁର୍ମତି ଜନଙ୍କର ମତି ତୃଷ୍ଣାଙ୍କୁ ଛାଡ଼ି ନ ପାରନ୍ତି। ଇଏ ହେଉଛନ୍ତି ଦୁର୍ମତି ଲୋକ। ତୃଷ୍ଣା ମାନେ ତମର ଆଶା। ଆଶା କୌଣସି କାହାର ଆଶା ପୂର୍ଣ୍ଣ ଆଜି ପର୍ଯ୍ୟନ୍ତ ହେଇନି। ବୁଝିପାରିଲେ? ମଣିଷର ଆଶା ବହୁତ, ବୈତରଣୀ ନଦୀ। ଆମର ଗୋଟେ ଇକୋନୋମିକ୍ସରେ ପଢ଼ା ହେଇଛି, when one wants fulfil then another one takes place. ମାନେ ଗୋଟିଏ ଆଶା ତମର ଯେତେବେଳେ ପରିପୂର୍ଣ୍ଣ ହେଇଯିବ, ଆଉ ଗୋଟେ ଆଶା ଆସିବ, ସେଇଟାକୁ କେମିତି ପରିପୂର୍ଣ୍ଣ କରିବ। ତେଣୁ ମଣିଷର ଆଶା ମରିବା ପର୍ଯ୍ୟନ୍ତ ବି ଛାଡ଼େନି। ତେଣୁ ସାଧୁ ସନ୍ଥ ଜ୍ଞାନୀ ସେମାନଙ୍କର ଆଶା ବେଶୀ ନଥାଏ। ସିଏ ଯେତିକି ସେତିକିରେ ଖୁସି, ଯିଏ ଯାହାର ଯେତିକି ଅଛି ସେତିକିରେ ଖୁସି, ସେ ହିଁ ସଂସାରରେ ଖୁସି ଧନୀ। ଆଉ ଯିଏ ଥାଇକିରି ସବୁବେଳେ ଅଶାନ୍ତି ଅଶାନ୍ତି, ସେଇ ହେଉଛନ୍ତି ଦରିଦ୍ର। ଥାଇକିରି ଅଶାନ୍ତି କାହିଁକି ନା ତମ ମନ ଶାନ୍ତି ନାହିଁ, ଆହୁରି ରୋଜଗାର କରିବି। ଶରୀର ଜୀର୍ଣ୍ଣ ହେଲେ ମଧ୍ୟ ତୃଷ୍ଣା ବାରଣେ ନାହିଁ ସଦ। ବୟସ ବୃଦ୍ଧ ହେଇଗଲେ ବି ଆଶା ତମର ବୃଦ୍ଧ ହୁଏନି କାହାର। ମାତା ଭଗିନୀ କନ୍ୟା ମେଳେ କେବେ ହିଁ ନଥିବ ନିରୋଳେ। ଦି ଜଣ ସାଙ୍ଗ ଥିଲେ, ବୁଝିଲ? ଏ ଦି ଜଣ ସାଙ୍ଗରୁ ଗୋଟିଏ ସାଙ୍ଗ ଜାଣିଲା ଏ ସଂସାର ମିଛ ମାୟା ସଂସାର, କେହି ନୁହନ୍ତି କାହାର। ସିଏ କ'ଣ କଲା, ତାର ଆଶ୍ରମକୁ ଯାଇକି ରହିଲା। ସେଠୁ ସିଏ ଆଉ ଗୋଟିଏ ତାର ଘର ସଂସାରରେ ରହିଛି। ଦିନେ ସେ ଆଶ୍ରମରୁ ଆସିଲା, ତା ସାଙ୍ଗକୁ କହିଲା, ଆରେ ଚାଲେ, କାହିଁ ଏ ସଂସାରରେ ରହି ଛଟପଟ ହଉଛୁ? ନା ର ର, ମୋର ଟିକେ ପୁଅର ବାହାଘରଟା ହେଇଯାଉ, ତାପରେ ମୁଁ ଯିବି, ତୁ ଯା, ଆଉ କେତେ ବର୍ଷ ପରେ ଆସିବୁ। ସେ ସେଇଠୁ ଆଶ୍ରମ ଗଲା, ପୁଣି 2-4 ବର୍ଷ ପରେ ଆସିଲା, ଚାଲ ମୋର ତ ବାହାଘର ହେଇଗଲା, ଏଣିକି ଚାଲୁନୁ। ନା ରହିତା, ନାତି ନାତୁଣୀ ବକଟେ ହଉ, ଦେଖିବି ଟିକେ ନା, ଆଉ 2 ବର୍ଷ ଛାଡ଼ିକି ଆ। ସେ ଗଲା, ପୁଣି 2 ବର୍ଷ ପରେ ଆଇଲା, କହିଲା ଛୋଟ ଛୋଟ ପିଲା ନା, ତାଙ୍କୁ ସ୍କୁଲକୁ ନେଇ ଟିକେ ମୁଁ ଯାଉଛି, ମୋ ପୁଅ ବୋହୂ ହଇରାଣ ହେବେ, ତୁ ଆଉ 10-15 ବର୍ଷ ଛାଡ଼ିକିରି ଆ। ତାପରେ ଇଏ ଯେତେବେଳେ ଆସେ କିଛି ବର୍ଷ ପରେ ଦେଖିଲାକୁ ପଚାରିଲାକୁ ଛୁଆ କହିଲେ ଆମ ଜେଜେ ମରିଗଲେଣି, ଗୋଟେ କୁକୁର ଦୁଆର ମୂଳେ ଶୋଇଛି। ବୁଝିପାରିଲ? ସେ ସଂସାର ପ୍ରତି ଏତେ ଆସକ୍ତ, ଲାଷ୍ଟ ଷ୍ଟେଜ ବୟସ ହେଲେ ବି ତାର ଆଶା ଛାଡ଼ୁନି, ମୋ ନାତି ନାତି ପାଠ ପଢ଼ିବ, ନାତି ବାହା ହବ। ତେଣୁ ମଣିଷର ଆଶା କେତେବେଳେ ମାନେ ଆଶାର ଲିମିଟ୍ ନାହିଁ, ଅନଲିମିଟେଡ୍। କୁକୁର ଶେଷରେ ପୁଅର ଗାଡ଼ି କୁକୁର ହେଇ ଜଗିଲା ଘର ଦ୍ୱାର, କିନ୍ତୁ ଆଶ୍ରମକୁ ଗଲାନି। ବୁଝିପାରିଲେ? ମାତା ଭଗିନୀ କନ୍ୟା ମେଳେ କେବେ ହେଁ ନଥିବ ନିରୋଳେ, ମନ ଯେ ଇନ୍ଦ୍ରିୟଙ୍କ ଗ୍ରାମ ବଳେ ତାହାକୁ ନାହିଁ ସମ। ମନ, ଆମ ମନ ଯାହା ହଉଛି ଆମେ ସେଇଆ କରୁଛେ ନା? ଆମ ମନ ହଉଛି ନାହିଁ ଠାକୁରଙ୍କ କଥା ଶୁଣିବାନି ନା, ବସିବା ସିରିଏଲ ଦେଖିବା। ହଁ, ଇନ୍ଦ୍ରିୟ ଦ୍ୱାରା ଆମେ ଆସକ୍ତ। ବଳେ ତାହାକୁ ନାହିଁ ସମ, ମନ ଯେ ଇନ୍ଦ୍ରିୟଙ୍କ ଗ୍ରାମ, ପଣ୍ଡିତ ଜନ ମନ ହରେ ଏଣୁକେ ନାରୀ ସଙ୍ଗୁତରେ। ହରି ହରି ବୋଲ। ତେଣୁ ନାରୀ ସଙ୍ଗରୁ ତରିବା ବହୁତ କଷ୍ଟ, ବୁଝିପାରିଲ? ଯାହାକୁ ଭଗବାନ ଦୟା କରିବେ ସେ ନାରୀ ସଙ୍ଗରୁ ତରିବ। ନାରୀ କଥାକୁ ମାନ୍ୟତା ନ ଦେଇ ଠିକ ବିବେକ ଖଟେଇକିରି କର୍ମ କରିଯିବ। ମା ପାଇଁ କ'ଣ କର୍ତ୍ତବ୍ୟ, ମୋ ବାପା ପାଇଁ କ'ଣ କର୍ତ୍ତବ୍ୟ, ମୋ ଭାଇ ଭଉଣୀଙ୍କ ପାଇଁ କ'ଣ କର୍ତ୍ତବ୍ୟ, ମୋର ବନ୍ଧୁବାନ୍ଧବ ପାଇଁ କ'ଣ କର୍ତ୍ତବ୍ୟ, ବୁଝିପାରିଲ? ଦେଖ ମୁଁ ସହସ୍ର ବରସେ ନିତ୍ୟର ମିଲି କାମ ବସେ। ସହସ୍ର ବର୍ଷ ରହିଲେ ନିରତେ ବିଷୟ ବ୍ୟସନେ, ମନ ରହିଲା ରାତ୍ର ଦିନେ। ମୁଁ ଏବେ ତୃଷ୍ଣା ଦୂର କରି ବିଷ୍ଣୁ ଚରଣେ ମନ ଧରି। ହରି ହରି ବୋଲ। ଯଯାତି ରାଜାଙ୍କର ବୈରାଗ୍ୟ ଆସିଲା। ତେଣୁ ବୈରାଗ୍ୟ ଆସିବା ବି ଛୋଟିଆ କଥା ନୁହେଁ। ନିର୍ମୋହ ହୋଇ ବନସ୍ଥଳେ ରହିବି ପଶୁଗଣ ମେଳେ, ଯେ ଦୁଷ୍ଟ ଶ୍ରୁତ ମିଥ୍ୟା କରେ ଧ୍ୟାନ ତହିଁରୁ ଦୂର କରେ। ମିଛ କହୁଥିବ, ସବୁବେଳେ ବଦମାସି କାମ କରୁଥିବ, ସେ ଲୋକ କେବେ ହେଲେ ଧ୍ୟାନ କରିପାରିବନି। ତା ମନ ନିଶ୍ଚଳ ରହିଲେ ସିନା ଧ୍ୟାନ କରିବ। ତହିଁ ସଙ୍ଗତି ଆତ୍ମନାଶ, ସେ ଯେ ଜାଣେ ସେହୁ ଆତ୍ମଦୃଶ। ଏମନ୍ତ ପ୍ରିୟାଗେ କହି ପୁରୁକୁ ସମୀପେ ବସାଇ। ଆମ ଆତ୍ମାର ଆମେ ହଉଛୁ ନିଜେ ଶତ୍ରୁ, ନିଜେ ମିତ୍ର। ଆମ ଆତ୍ମାକୁ ଆମେ ନିଜେ ହଉଛୁ ଆତ୍ମଘାତୀ। ନାଇଁ, ଆମେ ସିନା କରିବା ଆମ ପାଇଁ, ଆଉ କିଏ କରିବ? ଆମେ ଆମ ପାଇଁ ଖାଉଛୁ ନା ଆମ ପାଇଁ ଆଉ କିଏ ଖାଉଛି? ହଁ, ତେଣୁ ଆମ ପାଇଁ ଆମେ ପ୍ରଭୁଙ୍କୁ ଡାକିବା, ଆମେ ପ୍ରଭୁଙ୍କ କଥା ଶୁଣିବା, ଆମେ ଭଗବାନଙ୍କୁ ଦର୍ଶନ କରିବା, ସତ୍କର୍ମ କରିବା। ଏସବୁ ହେଲେ ସତ୍କର୍ମ ଆସ୍ତେ ଆସ୍ତେ ଆସିବ। ନା ଆମ ପାଇଁ କ'ଣ ଆଉ କିଏ କରିବ? ତେଣୁ ଆମେ ନିଜେ ହେଉଛି ଆମ ଆତ୍ମାର ଘାତି। ଆମ ଆତ୍ମାକୁ ଆମେ ଯଦି ଚାହିଁବା ଉଦ୍ଧାର କରିବା, ଆଉ ଆମେ ଯଦି ନ ଚାହିଁବା ହେବନି। ଆମେ ଚାହିଁବା ନ ଚାହିଁବା କେମିତି? ପ୍ରଭୁଙ୍କ ଉପରେ। ଆମେ ଯଦି ଭଗବାନଙ୍କୁ ଡାକିବା, ଭଗବାନ ଦୟା କରିବେ, ତାହେଲେ ଏଇସବୁ ମନୋଭାବ ତମର ଆସିବ। ନା ମୁଁ ସବୁବେଳେ କ'ଣ ସଂସାର କର୍ମ କରିବି? କିଛି ସମୟ ମୁଁ ପ୍ରଭୁଙ୍କ ପାଇଁ ଦେବି ନା। ପ୍ରଭୁଙ୍କୁ ମୁଁ କଥା ଦେଇକି ଆସିଛି, ଯେତେବେଳେ ଜନ୍ମ ହେଲା ପରେ ମୁଁ ଆପଣଙ୍କୁ ହିଁ ଡାକିବି। କିନ୍ତୁ ଯେତେବେଳେ ସଂସାର ମୋହରେ ଚାକଚକ୍ୟ ହେଇ ଭୁଲିଗଲୁ, ସେତେବେଳେ କଥା ଦେଇକି ଆଇଛୁ ମା ପେଟରୁ। ତେଣୁ ଇଏ ହେଉଛି ଜ୍ଞାନୀ ଯିଏ, ଭଗବାନ ଯାହାକୁ ଦୟା କରିବେ ସେ ଏ ଭାବନାଟା ଆଣିବ, ମୁଁ ମୋ ପ୍ରଭୁଙ୍କୁ ହିଁ ଡାକିବି। ଯେତେ କର୍ମ କରେ ସଂସାରରେ ରହି କର୍ମ କର, କିଛି ଅସୁବିଧା ନାହିଁ। ସଂସାର କର୍ମ ନ କଲେ ତମେ ଖାଇବ କେମିତି? ଦେହ ଚଳିବ କେମିତି? ଭଗବାନଙ୍କୁ କହିଛନ୍ତି ଅର୍ଜୁନକୁ ପ୍ରଭୁ, ନା ନା କର୍ମ କରିବାକୁ ପଡ଼ିବ। କର୍ମ ନ କଲେ ମଣିଷର ଗତି ନାହିଁ। କିନ୍ତୁ କର୍ମ ସହିତ ତୁ କର୍ମ କର ସଂସାରରେ, ମନଟାକୁ ମୋତେ ଦେ। ତୁ ସଂସାରରେ କର୍ମ କରିଯା, ମନଟା ଖାଲି ମୋତେ ଦେ। ତେଣୁ ଏଇ କଥା କହିଲେ କିଏ? ଯଯାତି ଦେବଯାନୀଙ୍କ ଆଗରେ, ତାଙ୍କ ସ୍ତ୍ରୀ ଆଗରେ। ଏମନ୍ତ ପ୍ରିୟା ଆଗେ କହି ପୁରୁକୁ ସମୀପ, ପୁରୁ ସେଇ ଯୋଉ ପୁଅଟି ଯୁବା ବୟସ ଦେଇଛି ବାପାକୁ, ବାପାର ବୃଦ୍ଧ ବୟସ ନେଇଛି ଏଇ ପୁରୁ। ହଁ, ତାର ବୟସ ତାକୁ ଦେଲା, ବୃଦ୍ଧ ଶରୀର ଆବରିଲା। କିଏ? ଯଯାତି ରାଜା। ସେ ପୁରୁ ପୁଅର ଯୁବା ବୟସ ପୁଅକୁ ଦେଇଦେଲେ, ନିଜେ ବୃଦ୍ଧ ଶରୀର ନେଲେ। ପୁରୁକୁ ରାଜେ କଲା ରାଜା, ଭାଇ ଏ ତା ଅଧୀନ ରାଜା। ହୁହୁକୁ ପୂର୍ବ ଦିଗ ଦେଲା, ଅନୁକୁ ଉତ୍ତରେ ସ୍ଥାପିଲା। ସବୁକୁ ବାଣ୍ଟି ଦେଲା ପୁଅମାନଙ୍କୁ। ଯଦୁକୁ ଦକ୍ଷିଣେ ବସାଇ, ପଶ୍ଚିମ ତୁର୍ବସୁକୁ ଦେଇ, ଆନନ୍ଦେ ଦେଇ ସର୍ବମନେ, ତକ୍ଷଣେ ପଶିଲା ଅରଣ୍ୟେ। ହରି ହରି ବୋଲ। ଆସିଗଲା ବୈରାଗ୍ୟ, ଚିର ବୈରାଗ୍ୟ। ଏ ସଂସାରକୁ ପୁରା ରାଜା ହେଲେ ବି ସଂସାରକୁ ତୁଚ୍ଛ କରିଦେଲେ, ପିଲାମାନଙ୍କୁ ସବୁ ବାଣ୍ଟି ଦେଲେ, ହଁ, ସ୍ତ୍ରୀକି ଏସବୁ କଥା କହିଲେ, ତାପରେ ଅରଣ୍ୟକୁ ପଳେଇଲେ।
ଆତ୍ମାରେ ଆତ୍ମା ଧ୍ୟାନ କରି ଯୋଗ ଅଭ୍ୟାସେ ମନ ଧରି ପରମ ବ୍ରହ୍ମେ ସେ ପଶିଲା, ଶୁଣ ହୋ ଅଭିମନ୍ୟୁ ବଳା। ହରି ହରି ବୋଲ। ପରମ ପରମ କି ଭଗବାନ। ଆମେ ଜୀବ, ଭଗବାନ ହେଉଛନ୍ତି ପରମ। ଜୀବ ପରମ ଯେତେବେଳେ ଭେଟ ହେଇଯିବ ବାସ୍, ଆଉ କିଛି ଦରକାର ନାହିଁ। ମଣିଷ ଜନ୍ମ ନାହିଁ ନା ମୃତ୍ୟୁ ନାହିଁ। ତେଣୁ ଆମେ କରି କରି ଗଲେ ସିନା ହବ, ଗୋଟେ ନ କରିବା ତ କେମିତି ପ୍ରଭୁଙ୍କୁ ପାଇବା? ଏ ପଢ଼ିବାନି ତ ଜେଡ୍ କେମିତି ପଢ଼ିବା? ସିଡ଼ିର ପ୍ରଥମ ପାହାଚ ଚଢ଼ିବାନି ତ ଶେଷ ଉପରକୁ କେମିତି ଯିବା? ପ୍ରଥମ ପାହାଚ ସିନା ଚଢ଼ିଲେ, ତମେ ପ୍ରଥମ ପାହାଚକୁ ଆସିବନି, କହିବ ଆମେ ଟପ୍କୁ ଯିବୁ, କେମିତି ଯିବ? ତେଣୁ ପ୍ରଥମ ହେଉଛି ଶ୍ରବଣ। ଭଗବାନଙ୍କ କଥା ଶ୍ରବଣ କର। ଶ୍ରବଣ କଲେ ଭଗବାନ ତମକୁ ଆଶୀର୍ବାଦ କରିବେ, ତମକୁ ଦୟା କରିବେ। ହେଲେ ତମର ଭକ୍ତିଭାବ ଆସିବ। ଭକ୍ତିଭାବ ଆସିଲେ ଏଇସବୁ ଭାବ ଆସିବ, ବୁଝିପାରିଲେ? ଆସ୍ତେ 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 ଏଇ ଭାବ ତମର ବଢ଼ିକି ଶେଷକୁ ଜଙ୍ଗଲରେ ଯାଇ ବସି ପ୍ରଭୁଙ୍କୁ ଡାକିବ। ସିଏ ଲାଷ୍ଟ ବୈରାଗ୍ୟ। ତମେ ବର୍ତ୍ତମାନ କିଛି ସମୟ ବୈରାଗ୍ୟ କରୁଛ? କିଛି ସମୟ ତ ବୈରାଗ୍ୟ ଅଛି ନା? 100% ନାହିଁ, ଘଣ୍ଟାଏ ଦେଢ଼ ଘଣ୍ଟା ତ ହଉଛି। ସଂସାର ଛାଡ଼ିକି ଆଇଛ, ହଁ, ଏମିତି ହବ, ଏମିତି ପୁଣି ଆର ଜନ୍ମରେ ପ୍ରଭୁ କିଛି ଦେବେ, ଘଣ୍ଟାଏ ଛାଡ଼ି 2 ଘଣ୍ଟା ଛାଡ଼ିବ, ଏମିତି ହେଇ ହେଇ ଶେଷକୁ ପ୍ରଭୁଙ୍କୁ ପାଇବ। ଧ୍ରୁବ କ'ଣ 6 ବର୍ଷର ବାଳକ ପାଇଗଲା ଏମିତି ପ୍ରଭୁଙ୍କୁ? ନାରଦ ପ୍ରଭୁଙ୍କୁ କହିଲେ, ପ୍ରଭୁ 6 ବର୍ଷର ବାଳକୁ ଆପଣ ଦେଖା ଦେଇଦେଲେ ନା? ନାରଦ ଆସିଲ, ଦେଖିଲ ଏସବୁ ଗୋଟା ଗୋଟା ପାହାଡ଼। ନା ପ୍ରଭୁ, ଇଏ କା ପାହାଡ଼? ନାରଦ କହୁଛନ୍ତି ପ୍ରଭୁ, ନା ଇଏ ସବୁ ଧ୍ରୁବର ପାହାଡ଼। ମାନେ ଧ୍ରୁବ କେତେ ବର୍ଷ ତପସ୍ୟା, ପାହାଡ଼ ମାନେ ଏଡ଼ିକି ମଲା ପରେ ପୋଡ଼ିଦେଲେ ମଣିଷର ଏଡ଼ିକି ଏଡ଼ିକି ବୋନ୍ ରହୁଛି, କେତେ ରହୁଛି ଅସ୍ଥି କ'ଣ ଏଡ଼େ ଏଡ଼େ ରହୁଛି, ଏଡ଼ିକି ଏଡ଼ିକି ବୋନ୍ ରହୁଛି, ତାର ପାହାଡ଼ ହେଇଛି। ଭାବିଲ କେତେ ବର୍ଷ ଧ୍ରୁବ ପ୍ରଭୁଙ୍କୁ ଡାକିଛି। ଆମେ କହୁଛେ ଆମେ ଅଧଘଣ୍ଟା ଆସିଯିବା, ଶୁଣିଦେବା, ପ୍ରଭୁ ମୋତେ ମୁକ୍ତି ଦେଇଦିଅ। ହଁ, ଦେବେ ପ୍ରଭୁ? ସେତିକିଟା ପରୀକ୍ଷା ତମକୁ କରିବେ, ତମ ମନ କେତେ ବ୍ୟାକୁଳ ପ୍ରଭୁଙ୍କ ଆଡ଼କୁ। ଏ ପୁଅଟି ଖାଇନି ବୋଲି ବ୍ୟାକୁଳ, ଝିଅଟି ଖାଇନି ବୋଲି ବ୍ୟାକୁଳ ହଉଛ ନାଇଁ? ସ୍କୁଲରୁ ଆସିନି, କଲେଜରୁ ଆସିନି, ସେ ଦିନ ଯାକ ତମକୁ ଖାଇବାକୁ ପିଇବାକୁ ଭଲ ଲାଗୁନି, କାହିଁକି ନା ମୋ ପିଲା ଆସିନି। ତେଣୁ ପ୍ରଭୁଙ୍କ କଥା ଶୁଣିବା ପାଇଁ ସେତିକି ବ୍ୟାକୁଳ ହଉଛ? କେତେ ଜଣ ବ୍ୟାକୁଳ ହଉଛନ୍ତି କହିଲା? ଯିଏ ବ୍ୟାକୁଳ ହଉଛନ୍ତି ସେ ହିଁ ପ୍ରଭୁଙ୍କୁ ପାଉଛନ୍ତି। ଏକଥା ଦେବଯାନୀ ଶୁଣି ସ୍ୱାମୀର ପଥ ମନେ ଗୁଣି ସଂସାର ସ୍ୱପ୍ନ ପ୍ରାୟ ମଣି ଏମନ୍ତ ଭାଳି ସେ ତରୁଣୀ। ହରି ହରି ବୋଲ। ଦେବଯାନୀର ବି ଆସିଗଲା ପୁଣି ଶୁଣିକିରି କହିଲା, ପ୍ରକୃତରେ ସଂସାର କ'ଣ ସ୍ୱପ୍ନ। ସ୍ୱପ୍ନ ଆମେ ଯାହା ଦେଖୁଛେ ଆଜି, ଆମକୁ ଯେତେ ବର୍ଷ ହେଲାଣି ପ୍ରାୟ ଆମେ ପ୍ରତିଦିନ କିଛି କିଛି ସ୍ୱପ୍ନ ଦେଖୁ। ସେ ଅଛି, ଏବେ ମନେ ପକେଇଲା ସବୁ ମନେ ପଡ଼ିବ? ଆଁ, ସକାଳୁ ଟିକେ ଟିକେ କ'ଣ ଝାପ୍ସା ମନେ ଥିବ, ମନେ ଅଛି। ତେଣୁ ସଂସାର ହେଉଛି ସେଇଆ ସ୍ୱପ୍ନ। ଆମେ ଯେତିକି ବର୍ଷ ଆଇଛେ ସେତିକି ବର୍ଷ ରହିବା। ସେତିକି ବର୍ଷ ଭିତରେ ଆମେ ଯଦି ସଂସାର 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 ହେଲେ ଆଉ ରେଜଲ୍ଟ କ'ଣ ତମର? ଖାଲି ସଂସାର କରୁଥିବ, ହଁ, ଆଉ ପ୍ରଭୁଙ୍କୁ ଡାକିବନି? ଯିଏ ତୁମ ସଂସାରକୁ ପଠେଇଛନ୍ତି ତାଙ୍କୁ ଭୁଲିଯିବ? କୃଷ୍ଣ ଚରଣ ମନ ଦେଲା ବିଷ୍ଣୁ ମାୟାରୁ ସେ ତରିଲା। ହରି ହରି ବୋଲ। ତେଣୁ ଭଗବାନଙ୍କଟି ମନ ଦେଲା, ଭଗବାନ ମାୟା କଟେଇ ଦେଲେ। ତେଣୁ ଭଗବାନ ତମେ ଡାକିବ, ଭଗବାନ ମାୟା କଟେଇ ଦେବେ। ଆମ ଆଖିରେ ଗୋଟା ଗୋଟା ପରଳ ପଡ଼ିଛି ମାୟାର। ମୋତିଆ ବିନ୍ଦୁ ଯେଉଁ ହୁଏ ଜାଣିଥିବ, ମୋତିଆ ବିନ୍ଦୁ ହେଲା ଦିଶେନି। ଆମ ଆଖିରେ ସେମିତି ଗୋଟେ ଗୋଟେ ମୋତିଆ ବିନ୍ଦୁ ମାୟା ରହିଛି। ତେଣୁ ଆମେ ସଂସାରଟାକୁ ଖାଲି ଦେଖୁଛେ ଠିକ୍, ଏସବୁ ଠିକ୍ ନୁହେଁ। କିନ୍ତୁ ଯେତେବେଳେ ଏ ପରଳ କଟିଯିବ, ଭଗବାନ ଦୟା କରିଦେବେ, ମାୟା କଟେଇ ଦେବେ। ପରଳଟା କାଢ଼ିଦେଲେ ଦିଶୁଛି ନା ଲୋକକୁ ଅପରେସନ ପରେ? ସେମିତି ଭଗବାନ ଦୟା ଯେତେବେଳେ କରିଦେବେ, ସେ ଯେଉଁ ଆଖିରେ ମୋତିଆ ବିନ୍ଦୁ ପରଳ ଆମର କଟିଯିବ, ହେଲେ ଆମକୁ ସବୁ ଜକ୍ ଜକ୍ ଦେଖାଯିବ। ଆମେ ସଂସାରକୁ ଆସିଛେ କ'ଣ କରିବା? ସଂସାରକୁ ମୁଁ ଆସିଛି କାହିଁକି? କ'ଣ ଖାଲି ଖାଇ ପିଇ ଶୋଇ ଏଇସବୁରେ ସମୟ କଟେଇଦେବି? ତେଣୁ ସଂସାରକୁ ଆସିଛ, କିଛି ଧର୍ମ କାମ କର, ପ୍ରଭୁଙ୍କ ପାଇଁ କିଛି କର କର୍ମ। ପ୍ରଭୁଙ୍କ ମାନେ ପ୍ରଭୁ ଯେଉଁଥିରେ ଖୁସି ହେବେ। ହଁ, ବ୍ରାହ୍ମଣ ଜଗନ୍ନାଥ କହେ ସୁଜନେ ଏଣେ କରଲ ଏ। ହରି ହରି ବୋଲ। ଏଇସବୁ ଯେଉଁ କଥା ହେଲା, ସୁଜନ ଯିଏ ଭଲ ଲୋକ ସେକୁ ଗ୍ରହଣ କରିବ, କୁଜନ ଯିଏ ହସିକିରି ଉଡ଼େଇଦେବ। ଏ ଲେଖା ହେଇଛି ନା, ଏସବୁ କ'ଣ ସତରେ କଲେ କ'ଣ ପ୍ରକୃତରେ ଫଳ ପାଇବା? ମାୟା ଯେଉଁ କଟିବ, ଯେଉଁ କୁହାହେଉଛି ଭାଗବତରେ, ଆମେ ଯଦି ବିଶ୍ୱାସ ନ କରିବା ତାହେଲେ ଆମ ମାୟା କଟିବନି, ସେମିତି ରହିବ। ସେମିତି ଆମ ଅଜ୍ଞାନୀ ହେଇଥିବା, ଜ୍ଞାନ ଆସିବନି। ଜ୍ଞାନ ଆସିଲେ ସିନା ସତ୍କର୍ମ କରିବା। ହଁ, କେଉଁଠି କାହାକୁ କେତେବେଳେ କେମିତି କର୍ମ କରାଯାଏ। ହଁ, ତେଣୁ ସଂସାରରେ ରହିକି ବି ଆମେ ଯଦି ପ୍ରଭୁଙ୍କୁ ଡାକିବା, ଆମର ସଂସାର କର୍ମ ଗୁଡ଼ା ସତ୍ ହେଇଯିବ। ଏ ନାରୀମାନେ ବି କେତେ ଭଲ ଭଲ ବୋହୂ ହେଇକିରି ଅଛନ୍ତି। ଆମର ସାବିତ୍ରୀ ଦେଖ, ତମେ ଦେଖ, ସିଏ ବି ନାରୀ ଥିଲା ନା, ଦୁଇ କୂଳକୁ ହିତ କରିଦେଲା। ଆଉ କ'ଣ ଗୋଟେ କୂଳକୁ ଧଇଲା, ଗୋଟେ କୂଳକୁ ଛାଡ଼ିଦେଲା? ଖାଲି ବାପ ଘରକୁ ଦେଲା, ଶାଶୁ ଘରକୁ ଛାଡ଼ିଦେଲା, କରିଛି? ହଁ, ତେଣୁ ଏ କଳି ଯୁଗରେ ସେଇଆ ସବୁ ହେଉଛି ନା, ତମେ ସବୁ ଜାଣୁଥିବ। ହଁ, ନବମ ସ୍କନ୍ଧେ ଭାଗବତ ଯେ ଧର୍ମ ବଂଶାନୁଚରିତ। ହରି ହରି ବଂଶାନୁଚରିତ୍ର ଚାଲିଛି। ଭାଷା ପ୍ରବନ୍ଧେ ହରି କଥା ଶୁଣନ୍ତେ ତୁଟେ ଭବ ବ୍ୟଥା। ହରି ହରି ବୋଲ। ଭବସାଗରେ ଆମେ ସଂସାରରେ ଦୁଃଖ ଭୋଗ କରୁନେ, ସବୁବେଳେ ଆମେ ସୁଖ ପାଉଛେ, ଦୁଃଖ ବି ଅଛି, କିନ୍ତୁ ଆମେ ତାକୁ ଦୁଃଖ ବୋଲି ଭାବୁନୁ। ହେଲା ଆଉ ହେଲା, ପୁଣି ସୁଖ ଆସିଯିବ। ଏ ପ୍ରକୃତ ସୁଖ ତାକୁ ଛାଡ଼ି ଦେଉଛୁ। ସେଥିପାଇଁ କହିଲା ସୁଜନେ, ସୁଜନ ଯିଏ କହିବ ଇଏ ହଁ ସୁଖ, ସେ ସୁଖ କ୍ଷଣିକ, ବୁଝିପାରିଲେ? ଏଇ ସୁଖଟା ତମ ସାଙ୍ଗରେ ଯିବ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଯଯାତି ଚରିତଂ ନାମ ଊନବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଧଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଯା ବନ୍ଦ କରିଦେ, ବନ୍ଦ କର।